ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା ସ୍ୱାଗତ କରୁଛି ଆପଣଙ୍କୁ ଏଇ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ 36 ସାଇଜ୍ର ସିମ୍ପଲ୍ ବ୍ଲାଉଜ୍ କଟିଂ ସେୟାର କରିବି, ଯେଉଁଟାକି ଆମେ ସାଧା ବ୍ଲାଉଜ୍ କହିଥାଉ। ସେଥିରେ ଆମେ ବେଲ୍ଟ ଆଟାଚ୍ କରିବାନି, ବାସ୍ ଚାରି ଟକ୍ସରେ ଆମେ ସେଟା ରେଡ଼ି କରୁ। ତ ଦେଖନ୍ତୁ, ଏଇ ବ୍ଲାଉଜଟା ଆମେ 36 ହିସାବରେ କଟିଂ କରିବା। ତ ଆପଣ ଏଇ ଭିଡ଼ିଓଟା ପୁରା ଦେଖିଲେ ଆପଣ 34 ଆଉ 38 ସାଇଜ୍ରେ ବି ବ୍ଲାଉଜ୍ କଟିଂ କରିପାରିବେ। ତ ଫାଷ୍ଟ ଆମେ କ'ଣ କରିବା? କପଡ଼ାଟାକୁ ଆମେ ଫୋଲ୍ଡ କରିକି ନେବା। ତ କେଉଁ ହିସାବରେ ଆମେ ଫୋଲ୍ଡ କରିବା? ଦେଖନ୍ତୁ, ଇଏ ବ୍ଲାଉଜଟା ହେଉଛି ଆମର 36 ସାଇଜ୍ର। ତ ତାର ଆମେ ଚାରି ଭାଗ, ଚାରି ଭାଗ ୟାନି 36ର ଚୌଥା ଭାଗ ଆମର ହେବ 9 ଇଞ୍ଚ। ତ 9 ଇଞ୍ଚରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଆପଣଙ୍କ ଚେଷ୍ଟ ଯଦି 34, ତାର ଚାରି ଭାଗ ନେବେ। 38 ହେଲେ ତାର ଚାରି ଭାଗ ନେବେ। ତ ତା ଦେହରେ 2 ଇଞ୍ଚ ଆଡ଼୍ କରିକି ନେବେ। ତ ମୁଁ ଏଇଟା ନେଉଛି 11 ଇଞ୍ଚରେ, କାହିଁକିନା ଆମର ଛାତିର ଚାରି ଭାଗ 9 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି। ଆପଣ ଚାହିଁଲେ ଦେଢ଼ ଇଞ୍ଚ ବି ନେଇପାରିବେ। ତ କପଡ଼ାଟିକୁ ଏଇ ହିସାବରେ ଯେଉଁଠି ଆମର 11 ଇଞ୍ଚ ଆସିଲା, ଏମିତି ଫୋଲ୍ଡ କରିକି ନେବା ଆଉ ତାକୁ ସିଧା କରିନେବା। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମାପିକି ଦେଖାଉଛି, ଆମର ହେଉଛି 11 ଇଞ୍ଚ। ଆଉ ଫୋଲ୍ଡିଂ ସାଇଡ଼୍ଟା ଆମ ପଟକୁ ରଖିବା, ଓପନ୍ ସାଇଡ଼୍ଟା ଏପଟ ସାଇଡ଼୍ କି। ଆଉ ତଳୁ ଦେଖିପାରୁଥିବେ କି ଲାଇନ୍ କ୍ରସ୍ ଲାଗୁଛି। ଏମିତି ଲାଇନିଂ ମାରିକି କପଡ଼ାଟିକୁ ସିଧା କରିକି ନେଇଯିବା। ତ ଦେଖନ୍ତୁ, ଏଇଠି କହିବାକୁ ଚାହୁଁଛି, ଯେଉଁଟାକି ଆପଣ ଯଦି ଅସ୍ତର ବାଲା ସିଲାଉଛନ୍ତି, ତ ଫାଷ୍ଟ ଆପଣ ଅସ୍ତରରେ କଟିଂ କରିବେ, ତାପରେ ମେନ୍ କପଡ଼ା ଉପରେ। ତ ଏଇଟା ଆମର ହେଉଛି ଯେଉଁଟା କଟନ୍ ଫେବ୍ରିକ୍, ଆ ଦେହରେ ଆମେ ଅସ୍ତର ଆଟାଚ୍ କରିବାନି। ତ ଯେବେ ଆପଣ ଅସ୍ତର ବ୍ଲାଉଜ୍ କଟିଂ କରୁଛନ୍ତି, ତ ଆପଣ ଯେତିକି ଆପଣ ଲେନ୍ଥ ହେବ, ଯେତିକି ଆପଣଙ୍କ ବ୍ଲାଉଜ୍ର ଲମ୍ବ ହେବ, ତା ଦେହରେ ଗୋଟେ ଇଞ୍ଚ ଅଧିକ ନେଲେ ଆମର ବ୍ୟାକ୍ ପାର୍ଟଟା ଆମେ କଟିଂ କରୁ। ଲେକିନ୍ ଏଇଠି ଏଇଟା ଆମେ ସିମ୍ପଲ୍, ଯେଉଁଟାକି ସାଧା କଟନ୍ ବ୍ଲାଉଜ୍, ଯେଉଁଟାକି ଆମେ ଅସ୍ତର ଆଧାରେ ପକାଇବାନି। ତ ଯେହେତୁ ତଳେ ଫୋଲ୍ଡିଂ ପାଇଁକି ମୁଁ ଏଇଠି ନେଇଯାଉଛି ଦେଢ଼ ଇଞ୍ଚ, ବୁଝିପାରିଲେ? ଏଇ ଯେଉଁ ଦେଢ଼ ଇଞ୍ଚଟା ମୁଁ ନେଉଛି, ଏଇଟା ଆମର ଅଣ୍ଟା ପଟରେ ଫୋଲ୍ଡରେ ପଳାଇବ। ଆପଣଙ୍କର ଯଦି କପଡ଼ା ଛୋଟ ଥିବ, ତ ଅଲଗା ଆପଣ ପଟି ଆଟାଚ୍ କରିପାରିବେ। ଆଉ ଏଇଠି ମୋର କପଡ଼ାଟା ଆମର ସଫିସିଏଣ୍ଟ ଅଛି, ତ ସେଥିପାଇଁ ମୁଁ ଦେଢ଼ ଇଞ୍ଚ ତଳକୁ ନେଇଗଲି ଫୋଲ୍ଡିଂ ପାଇଁ। ଆଉ ଏବେ ମୁଁ ଲମ୍ବା ଆମର ହେଉଛି 13 ଇଞ୍ଚ, ତା ଦେହରେ ଆମେ ହାଫ୍ ଇଞ୍ଚ ନେଇକି ମୁଁ ଉପରକୁ ମାର୍କ କରିବି। କ'ଣ ପାଇଁ? କାହିଁକି ନା ତଳ ମୁଁ ଫୋଲ୍ଡିଂ ପାଇଁ ନେଇଗଲି, ଆଉ ଉପର ଖାଲି ସୋଲ୍ଡର ପାଇଁକି, ମାନେ କାନ୍ଧ ପାଇଁକି ଯେଉଁ ସିଲେଇବା ପାଇଁକି ଆମର ହାଫ୍ ଇଞ୍ଚ ଦରକାର, ସେଇଟାକୁ ନେଇକି ମୁଁ 13.5 ଇଞ୍ଚରେ ମାର୍କ କରିନେଲି। ଆପଣଙ୍କର ବ୍ଲାଉଜ୍ର ଲମ୍ବ ଯେତିକି ଥିବ, ତା ଦେହରେ ଆପଣ ଉପରକୁ ହାଫ୍ ଇଞ୍ଚ ମାର୍କ କରିକି ନେଇଯିବେ, ଯଦି ଆପଣ ଫୋଲ୍ଡିଂ ପାଇଁ ତଳ ଆଡ଼ୁ ନେଇଥିବେ, ବୁଝିପାରିଲେ? ତ ଏଇଠି ଆମେ ମାର୍କ କରିନେଲେ 13.5 ଇଞ୍ଚରେ। ଏବେ ଆମେ ନେବା କାନ୍ଧର ମାପ। କାନ୍ଧର ମାପ ଏଇ ଯେଉଁ ବ୍ଲାଉଜଟା ମୁଁ ବତାଉଛି ଡିପ୍ ନେକ୍ ହିସାବରେ, ତ କାନ୍ଧର ମାପଟା ମୁଁ ନେଲି 5.5 ଇଞ୍ଚ, 5.5 ଇଞ୍ଚରେ। ତଳକୁ ବି ଗୋଟେ 5.5 ଇଞ୍ଚରେ ମାର୍କ କରିବା। କ'ଣ ପାଇଁ? କାହିଁକି ନା ଆମେ ଲାଇନ୍ଟା ଆମର ଏଇଟା ଆମର ସିଧା ଆସିବା ଦରକାର, ସେଥିପାଇଁ ଗୋଟେ ତଳ ପଟରେ ଗୋଟେ ମାର୍କ କରିବା। ଏଇଠୁ ଆମେ ଆର୍ମହୋଲ୍ର ମେଜରମେଣ୍ଟ ନେବା। ଆର୍ମହୋଲ୍ର ଫର୍ମୁଲା ହେଉଛି ଯେତିକି ଆମର ଚେଷ୍ଟ, ତାକୁ ଆମେ ଛଅରେ ଭାଗ କରିବା। ଛଅରେ ଭାଗ କଲେ ଆମର ଆସୁଛି 6 ଇଞ୍ଚ। ତ ଏଇଟା ଡିପ୍ ନେକ୍ ହିସାବରେ ଆର୍ମହୋଲ୍ ଗୋଲାଇକୁ ବି ଧ୍ୟାନ ରଖିକି କେବେ ଆମକୁ ଉପର ତଳ କରିବାକୁ ପଡ଼େ। ତ ତା ଦେହରେ ମୁଁ 1.25 ଇଞ୍ଚ କମ୍ କରିଦେଉଛି, ଯେଉଁଟାକି ମୁଁ ଆର୍ମହୋଲ୍ ପାଇଁ ମେଜରମେଣ୍ଟ ନେବି 5.75, ମାନେ 6 ଇଞ୍ଚରୁ ଗୋଟେ ସୂତ କମ୍, ବୁଝିପାରିଲେ? ତ ଏଇ ଫର୍ମୁଲାଟା ଦେଖନ୍ତୁ, ଆପଣ ବୋଟ୍ ନେକ୍ ୟା କଲର୍ ବାଲା ବ୍ଲାଉଜ୍ ଯଦି ଆପଣ ବନେଇବେ, ତ ଏଇ ଫର୍ମୁଲା କାମ କରିବନି। ଏଇଟା କେବଳ ଆଜି ଯେଉଁଟା ମୁଁ କହୁଛି ଡିପ୍ ନେକ୍ ହିସାବରେ। ତ ଏଠି ମୁଁ ନେଲି ପନା 6 ଇଞ୍ଚରେ, ୟାନି 5.75। ତ ଏପଟ ସାଇଡ଼୍ରେ ବି ସେମ୍ ସେତିକିରେ ମାପିକି ଲାଇନ୍ଟା ସିଧା କରିନେଲି। ଛାତିର ଚାରି ଭାଗ 9 ଇଞ୍ଚରେ, ଆଉ ଆଗକୁ ଯେଉଁ 2 ଇଞ୍ଚ ଆମର ବଞ୍ଚୁଛି, ଏଇଟା ଆମର ଏକ୍ସଟ୍ରା ମାର୍ଜିନ୍, ଯେଉଁଟାକି ଆମର ସିଲେଇ ପରେ ଭିତର ପଟକୁ କପଡ଼ା ଆମେ ଏକ୍ସଟ୍ରା ରଖିଥାଉ। ଆର୍ମହୋଲ୍ ପାଇଁ କେବେ ବି ଡିପ୍ ନେକ୍ରେ ଦେଢ଼ ଇଞ୍ଚରେ ମାର୍କିଂ କରିବେନି। ଦେଢ଼ ଇଞ୍ଚରୁ ଗୋଟେ ସୂତା ଆମେ କମ୍ କରିକି ନେବା, ଆନି ଗୋଟେ ଇଞ୍ଚ ଆଉ ଗୋଟେ ସୂତା। ଦେଖନ୍ତୁ, ଏଇଠି ଗୋଟେ ମାର୍କ କରି ନେବା। ଯଦି ଏଠି ଦେଢ଼ ଇଞ୍ଚରେ ନେବେ ବ୍ଲାଉଜଟା, ଦେଖନ୍ତୁ, ଯେତେବେଳେ ଆମେ ସ୍ଲିଭ୍ଟା ଆଟାଚ୍ କରି ବ୍ଲାଉଜଟା ପିନ୍ଧିକି ହାତ ତଳକୁ ରଖୁ, ତ ଟିକେ ଟିକେ ସେ ପ୍ଲେଟ୍ ଆସିଥାଏ କାଖ ପାଖରେ, ତ ସେ ପ୍ରୋବ୍ଲେମ୍ ହେବନି। ତ ଏଇଠୁ ଆମେ ଯେଉଁ ଆର ସେଣ୍ଟର ମାର୍କଟା କରିବା, ଦେଖନ୍ତୁ, ଆର ମୋର ଗୋଲାଇଟା ଆପଣ କେମିତି ଷ୍ଟାର୍ଟ କରିବେ ଯଦି କନଫ୍ୟୁଜ୍ ଥାନ୍ତି, ଏଇ ହିସାବରେ ଆର ସେଣ୍ଟରଟା ମାର୍କ କରିକି ଏଇ ତିନି ପଏଣ୍ଟକୁ ମିଶେଇକି ଆର୍ମହୋଲ୍ର ଗୋଲାଇଟା ଦେବା। ଏଇ ଗୋଲାଇଟା ଆମେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆଣିବା। ତାପରେ ହାଲକା ସା ଗୋଟେ ପଏଣ୍ଟ ଯେମିତି ତଳକୁ ଏମିତି କ୍ରସ୍ କରିକି ମାର୍କ କରିବା। ଆଉ ଏଇ ଗୋଲାଇଟାକୁ ଚେକ୍ କରିନେବା, ଯେଉଁଟାକି ଆମର ଆର୍ମହୋଲ୍ର ଗୋଲାଇ ବରାବର ହିସାବରେ ବରାବର ଅଛି କି ନାହିଁ, ଏଇ ହିସାବରେ ଚେକ୍ କରିନେବେ। ଠିକ୍ ଅଛି। ଯଦି ଆପଣଙ୍କର ଏଠି ଛୋଟ ବଡ଼ ହେଇଥାଇପାରେ, ତ ଆର୍ମହୋଲ୍ ଆପଣ ତଳ ଉପରୁ କରି ଆପଣ ଆଡ଼ଜଷ୍ଟ କରିପାରିବେ, ଲେକିନ୍ ଆର୍ମହୋଲ୍ ଗୋଲାଇଟା ଆପଣଙ୍କର ପରଫେକ୍ଟ ଆସିବା ଦରକାର। ତ ଏବେ ଆମେ ନେବା ଅଣ୍ଟାର ମାପଟା। ତ ଅଣ୍ଟା ଆମର ହେଉଛି 32 ଇଞ୍ଚ। ତ 32କୁ ଚାରି ଭାଗ କରିବା, ତ କେତେ ହେବ? 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରିବା, ପୁଣି ଆଉ ଗୋଟେ ଇଞ୍ଚ ନେବା। କ'ଣ ପାଇଁ? ପଛପଟରେ ଆମର ବ୍ୟାକ୍ ସାଇଡ଼୍ରେ ଗୋଟେ ଇଞ୍ଚର ଗୋଟେ ଆମେ ପ୍ଲେଟ୍ ପକାଉ, ତାପରେ 2 ଇଞ୍ଚ ସିଲାଇ ମାର୍ଜିନ୍। ତ ଏଇ ପଏଣ୍ଟଟା ଆମର ଆପଣ ଦେଖିପାରୁଥିବେ ସିଧା ଆସୁଛି। ତ ସିଲାଇ ମାର୍ଜିନ୍ ଆଉ ଫିଟିଂ ଲାଇନ୍ ଆମେ ସିଧା କରିନେଲେ।
ବେକର ଚଉଡ଼ାଇ କେତେ ନେବା? ଦେଖନ୍ତୁ, 36 ହିସାବରେ ଏ ନେକ୍ ଡିପ୍ ଆମେ ବନାଉଛେ, ତ ଏବେ 2.5 ଇଞ୍ଚ ବିଲକୁଲ ବି ନେବାନି, 2 ଇଞ୍ଚ 2 ସୂତା ମୁଁ ଏଠି ନେଉଛି। ବୁଝିପାରିଲେ? 2 ଇଞ୍ଚରୁ ଗୋଟେ ପଏଣ୍ଟ ଅଧିକ। ତ ଏଇ ପଟରୁ ମାର୍କ କରିବା। ଦେଖନ୍ତୁ, ଯେମିତିକି ଆପଣ ଦେଖିପାରୁଛନ୍ତି। ଏବେ ନେବା ବେକର ଲମ୍ବାଇଟା। ଏଠି ମୁଁ ଲେଖି ନେଇଯାଉଛି ଯେତିକି ମୁଁ ବେକର ଚଉଡ଼ାଇଟା ନେଲି, 2 ଇଞ୍ଚ ଗୋଟେ ସୂତା। ଠିକ୍ ଅଛି, ଆପଣ ଚାହିଁଲେ 2 ଇଞ୍ଚ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠୁ ଆମେ ବେକର ଲମ୍ବ ଆପଣ ଯଦି 10.5 ରଖିବାକୁ ଚାହୁଁଛନ୍ତି ତ 11 ଇଞ୍ଚରେ ମାର୍କ କରିବେ, 11 ଇଞ୍ଚ ରଖିବାକୁ ଚାହୁଁଛନ୍ତି ତ 11.5 ଇଞ୍ଚରେ ମାର୍କ କରିବେ। ତ ମୁଁ ମାର୍କ କରିନେଲି 11.5 ଇଞ୍ଚରେ। ତଳ ପଟରୁ ରଖିଲି 3 ଇଞ୍ଚ, କାହିଁକିନା ବେକର ଗୋଲାଇଟା ଉପର ପଟରୁ ଭଲରେ ହିଁ ଆମେ 2 ଇଞ୍ଚ ନେଇପାରିବା, ଲେକିନ୍ ତଳ ଆଡ଼ୁ ଟିକେ ଅଧିକ ନ ନେଲେ ସେପ୍ଟା ଭଲ ଲାଗିବନି। ତ ତଳ ଆଡ଼ୁ ବ୍ରଡ଼ଟା ମୁଁ ରଖିଲି 3 ଇଞ୍ଚରେ। ଏଇଠୁ ଆମେ ଗୋଲାଇର ସେପ୍ ଦେବା ପାଇଁ ଦେଖନ୍ତୁ ହାଫ୍ ଇଞ୍ଚ ଦୂରରେ ଗୋଟେ ମାର୍କ କରିବା और ଦି ସାଇଡ଼୍ରୁ ଗୋଟେ ଗୋଟେ ଇଞ୍ଚରେ ମାର୍କ କରିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ସେଇ ପଏଣ୍ଟକୁ ମାର୍କ କରିକି ଏହିପରି ହିସାବରେ ଆପଣ ବେକର ସେପ୍ଟା ଦେଇପାରିବେ। ଆଉ ଯଦି ଆପଣ ଟିକେ ଆଉ ବ୍ରଡ଼ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଥୋଡ଼ା ହାଲକା ସା କ'ଣ କରିବେ, ଏଇଠୁ ଆମେ ଟିକେ ବାହାରକୁ କରିକି ସେପ୍ଟା ଦେଇଦେବା। ଦେଖିଲେ, ଏଇପରି ହିସାବରେ ଆମେ ଦେଇଦେଲେ। ଏବେ ଆମେ ନେବା ଟକ୍ସର ମାପ। ଟକ୍ସର ମାପ ଆମେ କେମିତି ନେବା? ଯେଉଁଟାକି ଆପଣ ଦେଖିପାରୁଥିବେ ଫିଟିଂ ଲାଇନ୍। ଦେଖନ୍ତୁ, ଫିଟିଂ ଲାଇନ୍ରୁ ମେଜର ଟେପ୍ଟା ଏହି ହିସାବରେ ରଖିବା, ଆକୁ ଫୋଲ୍ଡ କରିନେବା, ସେଣ୍ଟରରେ ମାର୍କ କରିବା। ଯେଉଁଠି ଆମର ମାର୍କ ଆସିଲା ସେଇଠୁ ଉପରକୁ ଆମେ ନେବା 4.5 ଇଞ୍ଚ ଆଉ ଦି ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ନେବା, କାହିଁକିନା ଆମେ ଟକ୍ସ ପାଇଁ 1 ଇଞ୍ଚ ନେଇଥିଲେ, ତ ଏଇଠି 1 ଇଞ୍ଚ ହିଁ ସିଲେଇରେ ଦବାଇବାକୁ ପଡ଼ିବ। ବୁଝିପାରିଲେ? ତ ଏବେ ଦେଖନ୍ତୁ, ଯେମିତିକି ଅଣ୍ଟା ପଟରୁ ଗୋଟେ ହାଫ୍ ଇଞ୍ଚରେ ମାର୍କ କରି ଟକ୍ସ ଲାଇନ୍ ପର୍ଯ୍ୟନ୍ତ କ୍ରସ୍ କରିକି ମାର୍କ କରିନେବା। ଏ ମାର୍କଟା ଆମେ କାହିଁକି କଲେ? ପଛପଟର ବ୍ୟାକ୍ ପଟଟା ଯେମିତି ଉଠିକି ରହେ, ସେ ପ୍ରୋବ୍ଲେମ୍ ହେବନି। ତ ଡିପ୍ ନେକ୍ରେ ଦେଖନ୍ତୁ, ଧ୍ୟାନ ଦେବେ, କେବେ ବି ଆପଣ ଆର୍ମହୋଲ୍ ପଟରେ ସୋଲ୍ଡର ଡାଉନ୍ କରିବେନି, ବେକ ପଟରେ କରିବେ। ଯେମିତିକି ଦେଖନ୍ତୁ, ମୁଁ ଏବେ କରିକି ନେଉଛି। ଆଉ ଏଠି ବେଶୀ କରିବେନି, ହାଫ୍ ଇଞ୍ଚ 1 ଇଞ୍ଚ ବିଲକୁଲ ବି କରିବେନି, ନାଇଁ ତ ଆପଣ ବ୍ଲାଉଜ୍ର ଲେନ୍ଥଟା ବି କମ୍ ହେଇଯିବ, ପ୍ଲସ୍ ବ୍ଲାଉଜ୍ର ସେପ୍ ପୁରା ବିଗିଡ଼ିଯିବ। ଖାଲି ନାଁକୁ ମାତ୍ର ଯେମିତି ଗୋଟେ ସୁତ ଯେମିତି ଡାଉନ୍ କରିକି ଆମେ ନେଲେ, ଯେମିତି କାନ୍ଧଟା ଆମର ନ ଖସିବ। ତ ବ୍ୟାକ୍ ପଟର ମାର୍କିଂ ହେଇଯାଇଛି। ଏବେ ଆମେ କାଟି ନେବା। ତଳ ପଟରୁ ଯେଉଁ ଲାଇନ୍ ଆମେ ଷ୍ଟ୍ରେଟ୍ କରିଥିଲେ ସେ କପଡ଼ାକୁ କାଟି ନେବା। ହାଫ୍ ଇଞ୍ଚ ଉପରକୁ ଯେଉଁ ମାର୍କ କରିକି ନେଇଥିଲେ ଏହି ହିସାବରେ ମାର୍କ କରିକି ନେଇଯିବା। ଆଉ ସୋଲ୍ଡରଟା ଯେଉଁ ଆମେ ସ୍ଲୋପ୍ କରିଥିଲେ ସେଇଟା ଆମେ ଏବେ କାଟିକି ନେଉନି, କାହିଁକିନା ଯେବେ ମୁଁ ସିଲେଇ କରିବି ତେବେ କାଟିକି ନେଇଯିବି, ନହେଲେ ଟିକେ ଦବେଇକି ସିଲେଇକି ବି ନେଇଯିବି। ଆଉ ଯେଉଁ ଆମେ ଚକ୍ ମାର୍କ କରିଛେ ତାକୁ ଧ୍ୟାନ ଦେବେ, କେବେ ଭିତର ପଟରୁ କାଟିବାନି, ବାହାର ବାହାର ସାଇଡ଼ରୁ ଆମେ କାଟିକି କପଡ଼ାଟା ନେଇଗଲେ। ତ ଏବେ ଆମେ ବେକରେ ଯେଉଁ ମାର୍କ କରିଛେ ତାକୁ ବି ଆମେ କଟ୍ କରିକି ନେଇଯିବା। ତ ବ୍ୟାକ୍ ପାର୍ଟର କଟିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏ ଯେଉଁ ପଟିଟା ବାହାରିଛି ଏଇଟା ଆପଣ କାଜ ପଟି ୟା ବଟମ୍ ପଟି ହିସାବରେ ଆପଣ ୟୁଜ୍ କରିପାରିବେ। ତ ଏବେ ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଯେମିତି ଆମେ କପଡ଼ା ଫୋଲ୍ଡ କରିକି ରଖିଥିଲେ ସେଇ ହିସାବରେ କପଡ଼ା ଫୋଲ୍ଡ କରିଦେବା। ତ ଫ୍ରଣ୍ଟ ପାର୍ଟ ପାଇଁ ଦେଖନ୍ତୁ, ଛୋଟ ଛୋଟ ଜିନିଷ ଆମକୁ ଧ୍ୟାନ ଦେବାକୁ ପଡ଼େ, ନହେଲେ ବେଳେବେଳେ କ'ଣ ହୁଏ ନା ବ୍ୟାକ୍ ପାର୍ଟରୁ ଫ୍ରଣ୍ଟ ପାର୍ଟଟା ଆମର ଛୋଟ ପଡ଼ିଯାଏ। କାହିଁକି ଆମେ ଯେଉଁ ଭିତରେ ପ୍ଲେଟ୍ସ ବସାଉ ତ ଆମର ସେଇଟା ମୁଁ ଯେତେବେଳେ ଟକ୍ସ ମାର୍କ କରିବି ବତେଇବି। ତ ଫିରହାଲ ମୁଁ ଯେତିକି ଆପଣ ପଛପଟରେ ନେଇଥିଲି, ଯେମିତିକି ଆମେ 9 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ତ ଆଗ ପଟ ପାଇଁକି ଆମେ କ'ଣ କରିବା, ଆଉ 1 ଇଞ୍ଚ ଅଧିକ ନେବା, ମାନେ 3 ଇଞ୍ଚ ଏକ୍ସଟ୍ରା ନେବା। ତ 3 ଇଞ୍ଚ ଏକ୍ସଟ୍ରା ନେଲେ ଆମର କେତେ ହେଉଛି? 12 ଇଞ୍ଚ। ବୁଝିପାରିଲେ? ଯେତିକି ଆପଣଙ୍କର ଚେଷ୍ଟ ତାର 4 ଭାଗ ପ୍ଲସ୍ 3 ଇଞ୍ଚ ଆମେ ଆଗ ପଟ ପାଇଁ ନେଲେ। କ'ଣ ପାଇଁ ନେଲେ? କାହିଁକି ନା ଆମେ ଯେଉଁ ଟକ୍ସର ମାର୍କ କରିବା। ତ ସେତିକିରେ ନେଇକି କପଡ଼ାଟିକୁ ଆମେ ଫୋଲ୍ଡ କରିଦେବା। ତଳପଟ ଆପଣ ଦେଖିପାରୁଥିବେ ଲାଇନ୍ଟା ଟିକେ ଷ୍ଟ୍ରେଟ୍ ନାହିଁ, ତ ଲାଇନ୍ ଷ୍ଟ୍ରେଟ୍ କରି ପ୍ରଥମେ ୟାକୁ ଆମେ ସିଧା କରିନେବା। ତ ଆମେ ସିଧା କରି ନେଇଛେ। ଏଇଠୁ ଆମେ ନେବା ଲମ୍ବାଇର ମେଜରମେଣ୍ଟ। ବ୍ଲାଉଜର ଲେନ୍ଥ ଆମର କେତେ ଥିଲା? 13 ଇଞ୍ଚ। ତ 13 ଇଞ୍ଚରେ ଆଗପଟ ପାଇଁ ଆମେ ନେବା 1.5 ଇଞ୍ଚ ଅଧିକ। 1.5 ଇଞ୍ଚ ଅଧିକ ଆମେ କ'ଣ ପାଇଁ ନେଉଛେ? କାହିଁକି ନା ଏଇଟା ଆମର ବେଲ୍ଟ ଆଦେହରେ ଆମେ ଆଟାଚ୍ କରିବାନି। ଯଦି ଆପଣ ଏଥିରେ ବେଲ୍ଟ ଆଟାଚ୍ କରିବେ ତ ଆପଣଙ୍କୁ 2 ଇଞ୍ଚ ଅଧିକା ନେବାକୁ ପଡ଼ିବ। ବୁଝିପାରିଲେ? ତ ଏଥିରେ ଆମର ବେଲ୍ଟ ତ ଆଟାଚ୍ ହେବନି, ତ ସେଥିପାଇଁ ଆମେ 1.5 ଇଞ୍ଚ ଅଧିକ ନେଲେ। 1.5 ଇଞ୍ଚରେ ଅଧିକ ନେଇ 14.5 ଇଞ୍ଚରେ ଦୁଇ ପଟରେ ମାର୍କ କରିକି ଲାଇନ୍ଟିକୁ ଷ୍ଟ୍ରେଟ୍ କରିନେଲେ। ଷ୍ଟ୍ରେଟ୍ କରିନେଲା ପରେ ମେଜରମେଣ୍ଟ ସେମ୍, ଯେମିତିକି ପଛପଟରେ ଆମେ କାନ୍ଧ ପାଇଁକି 5.5 ଇଞ୍ଚରେ ନେଇଥିଲେ, ଆଗ ପଟରେ ବି 5.5 ଇଞ୍ଚରେ ମାର୍କ କରିବା। ଆର୍ମହୋଲ୍ ପାଇଁକି ନେବା 5.75, 6 ଇଞ୍ଚରୁ ଗୋଟେ ସୂତା କମ୍। ଆଉ ଏପଟରେ ବି ସେତିକିରେ ସେମ୍ ମେଜରମେଣ୍ଟ 5.75 ଇଞ୍ଚରେ ମାର୍କ କରିକି ଲାଇନ୍ଟିକୁ ଷ୍ଟ୍ରେଟ୍ କରିନେବା। ଏଇଟା ଆମର ଚେଷ୍ଟ ଲାଇନ୍ ହେଇଗଲା। ଚେଷ୍ଟର 4 ଭାଗ 9 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଇଥିଲି, ସେତିକିରେ ମାର୍କ କରି ନେବା। ପଛପଟରେ ଆପଣ ଯେତିକି ଏକ୍ସଟ୍ରା ମାର୍ଜିନ୍ ନେଇଥିବେ, ଆଗ ପଟରେ ବି ସେମ୍ ନେବେ, କମ୍ ବେଶୀ ବିଲକୁଲ ବି କରିବେନି। ଉପରେ ଆମର ହେଲା 11 ଇଞ୍ଚ। ତ ଅଣ୍ଟାର ମାପଟା ଏଠି ମୁଁ ନେଉନି। ତ ତଳ ଆଡ଼ୁ ବି ସେମ୍ 11 ଇଞ୍ଚରେ ମାର୍କ କରି ଲାଇନ୍ଟାକୁ ଆମେ ସିଧା କରିନେଲେ। ଆର ସେଣ୍ଟର ମାର୍କ କରିବା। ସେଣ୍ଟର ମାର୍କ ଯେଉଁଠି ହେଲା, ସେଇଠୁ ଆମେ ଆର୍ମହୋଲ୍ର ଗୋଲାଇ ସେପ୍ଟା ଦେବା। ତ ଦେଖନ୍ତୁ, ପଛପଟରେ ଆମେ ନେଇଥିଲେ ଏ 1 ଇଞ୍ଚ ଗୋଟେ ସୂତ, ତ ଆଗ ପଟ ପାଇଁ ଆମେ 1 ଇଞ୍ଚରେ ମାର୍କ କରିବା। ତ ଏଇ ଯେଉଁ ପଏଣ୍ଟଟା ଆମେ ସେଣ୍ଟରରେ ମାର୍କ କରିଛେ, ଭିତରକୁ ଗୋଟେ ସୂତ ଭିତରକୁ ଦେଇକି ଆର୍ମହୋଲ୍ର ଗୋଲାଇଟା ସେପ୍ଟା ଦେବା। ଦେଖନ୍ତୁ, ଆଗ ପଟ ପାଇଁ ଏଇ ହିସାବରେ ଗୋଲାଇର ସେପ୍ଟା ଦେଇଦେଲେ। ଦେଲା ପରେ ଆମେ ବେକର ଚଉଡ଼ାଇଟା ଯେମିତିକି ଆମେ 2 ଇଞ୍ଚ ଗୋଟେ ସୂତରେ ନେଇଥିଲେ, ତ ଆଗ ପଟରେ ବି ସେମ୍ ନେବା। ନେକ୍ର ଡିପ୍ ନେଉଛି ମୁଁ 6.5 ଇଞ୍ଚ। 6 ଇଞ୍ଚରେ ମୋତେ ରେଡ଼ି ଦରକାର। ତଳ ପଟରୁ ନେଉଛି 2.5 ଇଞ୍ଚ। ବକ୍ସ ବନେଇ ଗୋଲାଇର ସେପ୍ଟା ଦେଇଦେବା। କ୍ୟାମେରାଟା ଟିକେ କ୍ରସ୍ ହେଇଯାଇଛି। ତ ଦେଖନ୍ତୁ, ସେଇ ହିସାବରେ ଗୋଲାଇର ସେପ୍ଟା ଆମେ ଦେଇଦେଲେ। ଏବେ ଆମେ ନେବା ବଷ୍ଟ ପଏଣ୍ଟର ମେଜରମେଣ୍ଟ। ତ ଆମେ ଯେଉଁ ଏଇ କାନ୍ଧର ମାପଟା ନେଇଛେ, ସେଇଟାକୁ ଆମେ ସେଣ୍ଟର ମାର୍କ କରିବା। ଦେଖନ୍ତୁ, ଏଇ ଯେଉଁ ଫିକ୍ସ ସୋଲ୍ଡର ଆମର, ତାକୁ ଏମିତି ମେଜର ଟେପ୍ ଫୋଲ୍ଡ କରିକି ଗୋଟେ ସେଣ୍ଟରରେ ମାର୍କ କରିଦେବା। ଆଉ ଏଇଠୁ ଆମେ ନେବା ବଷ୍ଟ ପଏଣ୍ଟର ମେଜରମେଣ୍ଟ। ବଷ୍ଟ ପଏଣ୍ଟ ପାଇଁ ମୁଁ ନେଉଛି 9 ପଏଣ୍ଟ, ମାନେ 9 ଆଉ ଗୋଟେ ସୂତ ଅଧିକ। ତ ଦେଖନ୍ତୁ, ଏଇଠି ଜାଣି ରଖନ୍ତୁ, ଏମିତିକି ନୁହଁ କି ଯେଉଁଟାକି ଆପଣ 36 ସାଇଜ୍ର ବ୍ଲାଉଜ୍ ବନାଉଛନ୍ତି, ଆପଣଙ୍କୁ 9.25 ଇଞ୍ଚରେ ନେବାକୁ ପଡ଼ିବ। 9.5 ଇଞ୍ଚ ବି ନେବାକୁ ବେଳେବେଳେ ପଡ଼ିଥାଏ। କେଉଁ ଜାଗାରେ? ଯଦି ଆପଣଙ୍କର ବ୍ଲାଉଜ୍ର ଲେନ୍ଥ ଅଧିକ ଥିବ। ତ ଏଇଠି ବ୍ଲାଉଜ୍ର ଲେନ୍ଥଟା କମ୍ ଅଛି, 13 ଇଞ୍ଚ, ତ ସେଇ ହିସାବରେ ମୁଁ ନେଉଛି 9 ଇଞ୍ଚରୁ ଗୋଟେ ସୂତ ଅଧିକ। ବୁଝିପାରିଲେ? ଯଦି ଆପଣଙ୍କର ବ୍ଲାଉଜ୍ର ଲେନ୍ଥ 15 ଥିବ, ତ ଆପଣ କେତେ ନେବେ? 9.5 ଇଞ୍ଚରେ ନେବେ। ଛାତିର ହିସାବରେ ନେଲା ପରେ ବି ବ୍ଲାଉଜ୍ର ଲମ୍ବଟା ବି ଆମକୁ ଧ୍ୟାନ ଦେବାକୁ ପଡ଼େ। ଆଉ ହାଫ୍ ଇଞ୍ଚ 1 ଇଞ୍ଚ ଭିତରେ ଆମର ଏପଟ ସେପଟ ହେଇଥାଏ। ଯଦି ଆପଣ 32, 34 ବନାଉଛନ୍ତି, ତ 9 ଇଞ୍ଚରେ ନେବେ। ଯଦି ଆପଣ 38 ୟା 40 ସାଇଜ୍ ବନେଇବେ, 38ରେ ଆପଣ 9.5 ଇଞ୍ଚ ନେଇପାରିବେ। 40 ସାଇଜ୍ରେ ଆପଣ 10 ଇଞ୍ଚରେ ମାର୍କ କରିବେ। ଲେକିନ୍ ଲେନ୍ଥଟା ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ବୁଝିପାରିଲେ? ତ ଏଇଠି ଆମେ କେତେରେ ମାର୍କ କଲେ ବଷ୍ଟ ପଏଣ୍ଟ? 9ରେ, 9 ଇଞ୍ଚ ଗୋଟେ ସୁତ ଅଧିକ, 9.25 ଇଞ୍ଚ। ତ ଏଇଠୁ ଆମେ କ'ଣ କରିବା? ଆଉ ଚାରିଟା ଟକ୍ସ। ଆଉ ଚାରିଟା ଟକ୍ସ ଆମେ କେମିତି ଲଗେଇବା? ଯେଉଁଠି ଆମର ବଷ୍ଟ ପଏଣ୍ଟର ମାର୍କ ହେଇଛି, ସେଇଠୁ ତଳ ପଟରୁ 1.5 ଇଞ୍ଚରେ ମାର୍କ କରିବା। କେତେରେ ମାର୍କ କରିବା? 1.5 ଇଞ୍ଚରେ। ଯେଉଁଠି 1.5 ଇଞ୍ଚରେ ମାର୍କ କଲେ, ସେଇଠୁ ତଳକୁ ଲାଇନ୍ଟା ସିଧା କରିନେବା। ତଳ ପଟରୁ ଟକ୍ସ ଚଉଡ଼ାଇଟା କେତେ ନେବା? ଦେଖନ୍ତୁ, 1.5 ଇଞ୍ଚ ଟୋଟାଲ୍। ଯଦି ଆପଣଙ୍କ ହେଭି ଚେଷ୍ଟ, ତ ଏଇ ଜାଗାରେ ଆପଣ ଆଉ ଅଧ ଇଞ୍ଚ ବି ଅଧିକ ନେଇପାରିବେ, 2 ଇଞ୍ଚର ନେଇପାରିବେ। ଦୁଇ ପଟରୁ ସମାନରେ ରଖିବେ। ଆର ଚଉଡ଼ାଇଟା ଆମେ ନେଲେ 1.5 ଇଞ୍ଚରେ। ତ ଏହି ହିସାବରେ ପଏଣ୍ଟ ଟୁ ପଏଣ୍ଟ ମିଳେଇଦେବା। ଦେଖନ୍ତୁ, ଏହି ହିସାବରେ। ଏବେ ଆମେ ଆଉ ଯେଉଁ ତିନିଟା ଟକ୍ସ ଆମେ କେମିତି ନେବା? ଏଇ ଯେଉଁ ଟକ୍ସ ପଏଣ୍ଟରୁ ମେଜର ଟେପ୍କୁ ରଖିବା, ଟିକେ କ୍ରସ୍ କରିକି 2 ଇଞ୍ଚରେ ମାର୍କ କରିବା। ଆଉ ଏପଟ ସାଇଡ଼୍ରେ ବି ମାର୍କ କରିବା 2 ଇଞ୍ଚରେ। ଆଉ ଫ୍ରଣ୍ଟ ପାର୍ଟରେ ଯେଉଁ ଟକ୍ସଟା ଆମେ ମାର୍କ କରିଛେ, ସେଠୁ ମେଜର ଟେପ୍ ମାର୍କ କରିକି ଆର୍ମହୋଲ୍ ପଟକୁ ନେବା ଆମେ 2.5 ଇଞ୍ଚରେ। ବୁଝିପାରିଲେ? ତ ଚାରିଟା ମାର୍କ ଆମର ପଳେଇ ଆସିଛି। ଦେଖନ୍ତୁ, ଆକୁ ଆମେ ଲାଇନ୍ ଷ୍ଟ୍ରେଟ୍ କରିକି ନେଇଯିବା। ଏଇଟା ଆମର ରହିବ କାଜପଟି ବଟମ୍ ପଟି ପଟକୁ। ଆଉ ଏଇ ଯେଉଁଟା ଆମେ ଜଣେ ଜଣେ ସିଧା ବି ନିଅନ୍ତି, ଏମିତି କ୍ରସ୍ କରିକି ମୁଁ ନେଇଥାଏ। ତଳ ପଟରୁ 3 ଇଞ୍ଚ ଦୂରରେ ମାର୍କ କରିକି ଏହି ହିସାବରେ କ୍ରସ୍ କରିକି ବି ନେଇଯିବା। ଆଉ ଆର୍ମହୋଲ୍ ପଟରେ ତାକୁ ବି ଆମେ ଷ୍ଟ୍ରେଟ୍ କରି ନେବା। ଦେଖନ୍ତୁ, ଏହି ହିସାବରେ। ଆଉ ତଳ ପଟରେ ଯେଉଁ ଟକ୍ସଟା ଆମର 1.5 ଇଞ୍ଚ, 2 ଇଞ୍ଚ ଆପଣଙ୍କ ଚେଷ୍ଟ ହିସାବରେ ନେଇପାରିବେ। ଲେକିନ୍ ଏଇ ଯେଉଁ ଟକ୍ସ ପଏଣ୍ଟ ଆମେ ହାଫ୍ ହାଫ୍ ଇଞ୍ଚରେ ନେବା। ଦେଖନ୍ତୁ, ଏଇ ହିସାବରେ, କାହିଁକିନା ଏଇ ଯେଉଁ ଟକ୍ସଟା ଆମେ ବେଶୀ ସିଲେଇରେ ବିଲକୁଲ ବି ଦବେଇବାନି। ଆଉ ଆର୍ମହୋଲ୍ ପଟରେ ଦେଖନ୍ତୁ, ଏଇଟା ବି ହାଫ୍ ଇଞ୍ଚରେ ନେବା। ତ ଏଇଠି ଆମେ କହିବାକୁ ଚାହୁଁଛେ, ଯେମିତିକି ସାଇଡ଼୍ରେ ଆମେ 1 ଇଞ୍ଚ ଆମେ ଏକ୍ସଟ୍ରା କ'ଣ ପାଇଁ ନେଇଥିଲେ? କାହିଁକି ନା ଦେଖନ୍ତୁ, ଏଠି ଯେଉଁ ଆମେ 1.5 ଇଞ୍ଚର ଟକ୍ସଟା ଆମେ ସିଲେଇବା, ତ ସେଥିରେ କ'ଣ ହେବ ନା ଆମର ହାଫ୍ ଇଞ୍ଚ କମିଯିବ। ଆଉ ଆର୍ମହୋଲ୍ ପଟରେ ଯେଉଁ ହାଫ୍ ଇଞ୍ଚ ଆମେ ଟକ୍ସ ମାରିବା, ତ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ବି ଦବିଯିବ। ଯଦି ଆମେ ଏପଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନ ନେବା, ତାହେଲେ କ'ଣ ହେବ ନା ପଛପଟରୁ ଆଗ ପଟଟା ଆମର ଟାଇଟ୍ ହେଇ ରହିବ, ଛାତିଟା ଟାଇଟ୍ ହେଇଯିବ, ଫିଟିଂରେ ବିଲକୁଲ ବି ଭଲ ଆସିବନି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ, ତଳ ସାଇଡ଼୍ରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଗଲେ। ବୁଝିପାରିଲେ? ତ ପଛପଟରେ ଯେମିତି ଆମେ ଡାଉନ୍ କରିଥିଲେ ବେକ ପଟରୁ, ତ ଆଗ ପଟରେ ବି ସେମିତି ଡାଉନ୍ କରିକି ନେଇଯିବା। ତ ଏଇଠି ଆଉ ଥରେ ମୁଁ କ୍ଲିୟର୍ କରିବାକୁ ଚାହୁଁଛି, ଯେମିତିକି ଯେଉଁଟା ଆମର ବଷ୍ଟ ପଏଣ୍ଟ ଆସିଥିଲା, ସେଠୁ ଆମେ ତଳକୁ ନେଲେ 1.5 ଇଞ୍ଚ।
ଯେଉଁଠି 1.5 ଇଞ୍ଚରେ ଆସିଲା, ତଳକୁ ଆମେ ସିଧା ଲାଇନ୍ କଲେ। ତାପରେ ଏଠୁ ସାଇଡ଼୍ରୁ ଆମେ ନେଇଛେ 2 ଇଞ୍ଚ ଆଉ କାଜପଟି ବଟମ୍ ପଟରୁ ନେଇଛେ 2 ଇଞ୍ଚ। କାଜପଟି ବଟମ୍ ପଟରୁ ଟକ୍ସର ଦୂରୀ ଆର୍ମହୋଲ୍ ପଟକୁ ଆମେ ନେଇଛେ 2.5 ଇଞ୍ଚ। ତ ସାରି ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚାରିଟା ଆମର ମାର୍କ ହେଇଛି, ହମେଶା ସବୁବେଳେ ଆମର ଏଇଟା ରାଉଣ୍ଡ ଆସିବା ଦରକାର। ଦେଖନ୍ତୁ, ମୁଁ ମାର୍କ କରିକି ଦେଖାଉଛି, ଏହିପରି ଭାବରେ ଆମର ରାଉଣ୍ଡ ଆସିବା ଦରକାର। ତ ଏହିପରି ଭାବରେ ଆପଣ ମେଜରମେଣ୍ଟ ନେଲେ ଆପଣ ଦେଖିବେ କି ବେଳେବେଳେ হয় ନା, ଯେମିତି ନୋକ୍ ଦେଖାଯାଏ, ଏମିତି ଉଠିଲା ଟାଇପ୍ର ଦେଖାଯାଏ ବଷ୍ଟ ପଏଣ୍ଟ ପାଖରେ, ସେ ପ୍ରୋବ୍ଲେମ୍ ହେବନି। ବଷ୍ଟ ପଏଣ୍ଟରୁ ସବୁଯାକ ମାର୍କ ଆମର ଦୂରରେ ରହିବା ଦରକାର। ତ ଚାଲନ୍ତୁ, ଏବେ ଆମେ ଫଟାଫଟାକୁ କାଟି ନେଇଯିବା। ଫ୍ରଣ୍ଟ ପାର୍ଟର କଟିଂ ଆମେ କରିଦେଇଛେ। ଏବେ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଭୁଲି ଯାଇଥିଲି କହିବା ପାଇଁକି। ଏଇଠି ହାଫ୍ ଇଞ୍ଚର ଗୋଟେ ଏକ୍ସଟ୍ରା ମାର୍ଜିନ୍ ନେଇକି ବାକି ଯେଉଁ ଆମେ ସବୁ ମାର୍କ କଲେ, ସେଇ ହିସାବରେ ନେଇ ନେବେ। ଏଇଟା ମୁଁ ଆଡ଼ଜଷ୍ଟ କରିଦେବି, କାହିଁକିନା ଅଲରେଡ଼ି ମୁଁ 1 ଇଞ୍ଚ ସାଇଡ଼୍ରେ ନେଇଛି। ତ ଆପଣ ଏମିତି କରିବେନି, ଫାଷ୍ଟ ଆପଣ ହାଫ୍ ଇଞ୍ଚ ନେଇଯିବେ କାଜପଟି ବଟମ୍ ପଟି ପାଇଁ, ତାପରେ ବାକି ଯେମିତି ମୁଁ କହିଲି ସେଇ ହିସାବରେ ଆପଣ ମାର୍କିଂ କରିପାରିବେ। ଠିକ୍ ଅଛି। ଆଉ ଏଇ ଯେଉଁ ଟକ୍ସର ମୁଁ କଟିଂ କରିକି ନେଇଗଲି, କାହିଁକିନା ଯେବେ ଆମେ ସିଲେଇବା, ଆମକୁ ଆଉ ଥରେ ଆମକୁ ମାର୍କିଂ କରିବାକୁ ନା ପଡ଼ିବ। ତ ଏଇଟାକୁ ମୁଁ ଏମିତି ଫୋଲ୍ଡ କରିକି ଅଲଗା ପଟରେ ବି ନିଶାନାଟା ନେଇଯିବି, ଯେମିତି ଦାଗଟା ଆମର ଅଲଗା ସାଇଡ଼୍ରେ ବି ପଳେଇ ଆସିବ। ତ ଦେଖନ୍ତୁ, ଦାଗ ଆମର ପଳେଇ ଆସିଛି। ଆକୁ ବି ଏମିତି ଡାର୍କ କରିକି ନେଇଯିବି। ସିଲେଇଲା ବେଳେ କିଛି ବି ପ୍ରୋବ୍ଲେମ୍ ହେବନି, ଯେଉଁଟାକି ଆଉ ଥରେ ଆମକୁ ମେଜର୍ କରିକି ମାର୍କିଂ କରିବାକୁ ପଡ଼ିବନି। ଦୁଇପଟ ସାଇଡ଼୍ରେ ଆମର ସମାନ ଆସିବା ଦରକାର। ଏବେ ଆମେ ସ୍ଲିଭ୍ର କଟିଂ କରିବା। ସ୍ଲିଭ୍ଟିକୁ ଆପଣ ଦେଖିପାରୁଥିବେ, ଡବଲ୍ ଫୋଲ୍ଡ କରିକି ନେଇଯାଇଛି। ଗୋଟାଏ ଥରରେ ଆମକୁ ଦୁଇଟା ସ୍ଲିଭ୍ କାଟିବାକୁ ହୁଏ। ତଳପଟରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିକି ଲାଇନ୍ ଷ୍ଟ୍ରେଟ୍ କରିନେବା। ଯେମିତିକି ଆଗରୁ କହିଛି, ଏଇଟା ଆମର ସାଧା ବ୍ଲାଉଜ୍। ଆକୁ ଫୋଲ୍ଡିଂ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଆମେ ଲମ୍ବଟା ହେଉଛି ଆମର 4 ଇଞ୍ଚ, ତ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଦୁଇପଟ ସାଇଡ଼୍ରେ 4.5 ଇଞ୍ଚରେ ମାର୍କ କରିକି ଲାଇନ୍ଟି ସିଧା କରିନେବା। ଆର୍ମହୋଲ୍ ପାଇଁ ଡାଉନ୍ କରିବା ଆମେ 2.5 ଇଞ୍ଚରେ, 2.5 ଇଞ୍ଚ। ଏ ଲାଇନ୍ଟିକୁ ବି ସିଧା କରିନେବା। ଏବେ ଆମେ ବ୍ୟାକ୍ ପାର୍ଟଟା ନେବା। ବ୍ୟାକ୍ ପାର୍ଟଟା ନେଇକି ଆର ମେଜରମେଣ୍ଟ ନେବା। ଦେଖନ୍ତୁ, ସୋଲ୍ଡର ପାଇଁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା, ଯେଉଁଟା ସିଲେଇ ପାଇଁ ଆମର ଯାଏ। ଆଉ ଏଇଟାକୁ ଷ୍ଟ୍ରେଟ୍ରେ ନେବା, ତ ଆମର ଆସୁଛି 6.5 ଇଞ୍ଚ। 6.5 ଇଞ୍ଚରେ ହାଫ୍ ଇଞ୍ଚ ଅଧିକ ନେଇକି 7 ଇଞ୍ଚରେ ମାର୍କ କରିବା। ଉପର ପଟରୁ 2.5 ଇଞ୍ଚ ଦୂର ରଖିକି ଏହି ହିସାବରେ ଆମେ ସ୍ଲିଭ୍ର ସେପ୍ଟା ଦେଇଦେଲେ। ତଳ ଆଡ଼ୁ ଆମେ ନେଲେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଆଉ ସ୍ଲିଭ୍ର ଗୋଲାଇ 12 ଇଞ୍ଚ, ତ 6 ଇଞ୍ଚରେ ମାର୍କ କରିବା। ଯେତିକି ଆପଣଙ୍କର ସ୍ଲିଭ୍ର ଗୋଲେଇ ଥିବ, ତାର ହାଫ୍ ନେବେ। ଆଉ ଏଇଟାକୁ ଷ୍ଟ୍ରେଟ୍ ରଖିବେନି, ଏମିତି କ୍ରସ୍ କରିକି ନେବେ। ଠିକ୍ ଅଛି। ତ ଏବେ ଆମର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି, ଆକୁ ଆମେ କାଟି ନେବା। ଆପଣ ଏଇ ହିସାବରେ ଆର୍ମହୋଲ୍ର ମେଜରମେଣ୍ଟ ନେଇକି କଟିଂ କରିପାରିବେ ସ୍ଲିଭ୍ର ବହୁତ ହି ସରଳ ଉପାୟରେ। ତ ଦେଖନ୍ତୁ, ଆମେ ଯେଉଁଟା କ୍ରସ୍ କରିକି କାଟିକି ନେଲେ, ଯେବେ ଆମେ ସିଲେଇ କରିବା, ଏଇଟା ଆମର ପରଫେକ୍ଟ ଫିନିସିଂ ଭାବରେ ଆମର ପଳାଇ ଆସିବ। ଯଦି ଆପଣ ଏମିତି ସିଧା କାଟି ଦେଇଥାନ୍ତେ, ତ ଆମର କ'ଣ ସିଲେଇଲା ବେଳେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଏଇଠି ମୁଁ ଦୁଇଟା କଟ୍ ଲଗାଇଦେବି, ଗୋଟେ ସେଣ୍ଟରରେ ଆଉ ଗୋଟେ ଫିଟିଂ ଲାଇନ୍ରେ। ଆକୁ ଆମେ ଓପନ୍ କରିନେବା। ଓପନ୍ କଲା ପରେ ଫ୍ରଣ୍ଟ ପାର୍ଟର ସେପ୍ଟା ଦେଇଦେବା। ତ ଦେଖନ୍ତୁ, ଏଇ ହିସାବରେ ହାଫ୍ ଇଞ୍ଚ ଧରିକି ଆମେ କାଟିକି ନେଇଯିବା, ନହେଲେ ଏ କପଡ଼ା ଆମର ଆଗ ପଟକୁ ଜାକି ହେଲା ଭଳି ଦେଖାଯିବ। ତ ଆମେ ହାତର କଟିଂ ବି କରିଦେଇଛେ। ଏଇଠି ଆମେ କ୍ରସ୍ ମାର୍କ କରିଦେବା। ଯେବେ ଆମେ ସିଲେଇବା, ଏଇଟା ଆମକୁ ଆଗ ପଟକୁ ଜଏଣ୍ଟ କରିବାକୁ ପଡ଼ିବ। ଯେଉଁ ହିସାବରେ ଆମେ ସ୍ଲିଭ୍ର କଟିଂଟା କଲେ, ତ ଆମର ପରଫେକ୍ଟ ହେଇଛି ନାହିଁ, ଦେଖନ୍ତୁ, ମୁଁ ମେଜର୍ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଆମର ନା ସ୍ଲିଭ୍ ଛୋଟ ପଡ଼ିବ ନା ବଡ଼ ହେବ। ଭଲ ଲାଗିଥିଲେ ଆଜିର ଭିଡ଼ିଓଟି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଯଦି ମୋ ଭିଡ଼ିଓଟି ଆପଣ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ। ପୁଣି ଭେଟିବା ଆଉ ଗୋଟେ ଭିଡ଼ିଓରେ। ଆଉ ଏ ପୁରା ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।